ଫାଷ୍ଟଫୁଡ୍ ଗୋଟେ ମୁଖ୍ୟ କାରଣ। ତେଣୁ ଫାଷ୍ଟଫୁଡ୍ ଦ୍ୱାରା ଡାଇବେଟିସ୍ର ପରିସଂଖ୍ୟାନ ବଢ଼ୁଥିବାର ଆଶା କରାଯାଉଛି, କାରଣ ଆମେ ଅଳ୍ପ ସମୟ ଭିତରେ ଅଧିକା କ୍ୟାଲୋରି ଯୁକ୍ତ, ଅଧିକା କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଉଛୁ। ନମସ୍କାର, ଆପଣ ଜାଣିଥିବେ ଡାଇବେଟିସ୍ର ପରିସଂଖ୍ୟାନ ବଢ଼ି ବଢ଼ି ଚାଲିଛି। ଆମେ ବିଶ୍ୱରେ ପ୍ରଥମ ଦେଶ ହେଲେଣି ଯେଉଁଠି ଅଧିକା ସଂଖ୍ୟାରେ ଡାଇବେଟିସ୍ ଦେଖାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା 77 ମିଲିୟନ ଲୋକ ଡାଇବେଟିସ୍ ହେବା ପରିପ୍ରେକ୍ଷୀରେ ଆମେ 1,36 ମିଲିୟନ ଲୋକ ପ୍ରି ଡାଇବେଟିସ୍ ଅଛନ୍ତି। ପ୍ରତି ପାଞ୍ଚଟି ଲୋକରେ ଗୋଟେ ପ୍ରି ଡାଇବେଟିସ୍ ହେଲାବେଳେ ପ୍ରତି 10-11ଟି ଲୋକ ଡାଇବେଟିସ୍ ଅଛି। ପ୍ରି ଡାଇବେଟିସ୍ ଗୁଡ଼ିକ ଆଗତ ଭବିଷ୍ୟତରେ ଡାଇବେଟିସ୍ ହେବାର ସମ୍ଭାବନା ଅଧିକା ଥାଏ। ଏହା ସହିତ ବ୍ଲଡ ପ୍ରେସର, ମେଦବହୁଳତା, ଛୋଟ ଛୁଆମାନଙ୍କୁ ଡାଇବେଟିସ୍ ହେବା, ଏସବୁ ଜିନିଷ ଅଧିକା ଇଣ୍ଡିଆରେ ଦେଖାଯାଉଛି। ତାର ଗୋଟେ ପ୍ରମୁଖ କାରଣ ଆମ ଜୀବନଶୈଳୀର ପରିବର୍ତ୍ତନ ଏବଂ ଖାଦ୍ୟ ପଦାର୍ଥକୁ ଯେଉଁ ଆମେ ୱେଷ୍ଟର୍ଣ୍ଣ ପ୍ରୋସେସ୍ ଫୁଡ଼କୁ ଆଡପ୍ଟ କରୁଛୁ, ଯେଉଁଥିରେ ଫାଷ୍ଟଫୁଡ୍ ଗୋଟେ ମୁଖ୍ୟ କାରଣ। ତେଣୁ ଫାଷ୍ଟଫୁଡ୍ ଦ୍ୱାରା ଡାଇବେଟିସ୍ର ପରିସଂଖ୍ୟାନ ବଢ଼ୁଥିବାର ଆଶା କରାଯାଉଛି, କାରଣ ଆମେ ଅଳ୍ପ ସମୟ ଭିତରେ ଅଧିକା କ୍ୟାଲୋରି ଯୁକ୍ତ, ଅଧିକା କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଉଛୁ। ଫାଷ୍ଟଫୁଡ୍ ଗୁଡ଼ିକ ଖାଇବା ଦ୍ୱାରା ଏଥିରେ ଥିବା ହାଇ କାର୍ବୋହାଇଡ୍ରେଟ୍, ଯେଉଁ ପ୍ରୋସେସ୍ଡ ଫୁଡ୍ ସହିତ ଯେଉଁ ରିଫାଇଣ୍ଡ ସୁଗାର ଅଛି, ରିଫାଇଣ୍ଡ କାର୍ବୋହାଇଡ୍ରେଟ୍, ଧଳା ମଇଦା କୁହନ୍ତୁ, ଯେଉଁଟା କାର୍ବୋହାଇଡ୍ରେଟ୍ ଅଧିକା ଏବଂ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା, ଏଗୁଡ଼ିକ ଖାଇବା ଦ୍ୱାରା ପୋଷ୍ଟ ପ୍ରାଣ୍ଡିଆଲ ହାଇପରଗ୍ଲାଇସେମିଆ ବହୁତ ହୁଏ। ଖାଇବା ଦ୍ୱାରା ସାଙ୍ଗେ ସାଙ୍ଗେ ସେଗୁଡ଼ିକ ଆବଜର୍ପସନ୍ ହେଇଯାଏ ଏବଂ ସୁଗାର ବହୁତ ମାତ୍ରାରେ ବଢ଼ିଥାଏ, ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଅଧିକା ଥାଏ। ଏତଦ୍ ବ୍ୟତୀତ ଏଗୁଡ଼ିକ ଇନ୍ସୁଲିନ୍ ରେଜିଷ୍ଟାନ୍ସ କରେ। ତେଣୁ ଆମ ପାନକ୍ରିଜରୁ ବହୁତ ପରିମାଣରେ ଇନ୍ସୁଲିନ୍ କ୍ଷରଣ ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ଇନ୍ସୁଲିନ୍ର ମାତ୍ରା କମିଯାଏ ଏବଂ ଡାଇବେଟିସ୍ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏତଦ୍ ବ୍ୟତୀତ ମେଦବହୁଳତା ଗୋଟେ ମୁଖ୍ୟ କାରଣ, ପେଟ ବଢ଼ିବା, ଫ୍ୟାଟି ଏବଂ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇ ଡାଇବେଟିସ୍ ହେବାର ସମ୍ଭାବନା ଥାଏ। ଏତଦ୍ ବ୍ୟତୀତ ଫ୍ୟାଟି ଲିଭର, ଲିଭରରେ ଫ୍ୟାଟ୍ ଜମା ହେବା, କୋଲେଷ୍ଟ୍ରଲ ବଢ଼ିଯିବା, ଯେମିତିକି ଡିସ୍ଲିପିଡିମିଆ ହୁଏ। ଯେଉଁମାନେ ଏହା ସହିତ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଭଳି ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ଏଗୁଡ଼ିକ ବେଶୀ ହେବାର ସମ୍ଭାବନା ଥାଏ। ଟ୍ରାଇଗ୍ଲିସରାଇଡ୍ ବଢ଼େ, ବେଳେବେଳେ ୟୁରିକ୍ ଏସିଡ୍ ବଢ଼ିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ କିଡନୀକୁ ମଧ୍ୟ ଆଫେକ୍ଟ କରିବାର ସମ୍ଭାବନା ଥାଏ। ଯାହା ଦେଖାଯାଇଛି, ଏଥିରେ ବହୁତ କମ୍ ପରିମାଣରେ ମିନେରାଲ ଏବଂ ଆମର ଭଲ ଭିଟାମିନ୍ ଥିବା ହେତୁ ଆମ ଦେହରେ ଭିଟାମିନ୍ର ଡେଫିସିଏନ୍ସି ହୁଏ, ଆମର ଇମ୍ୟୁନିଟି କମିଯାଏ, ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ବିବିଧ ରୋଗର ଆମେ ସମ୍ମୁଖୀନ ହୋଇଥାଉ। କେବଳ ଡାଇବେଟିସ୍ ନୁହେଁ, ହାର୍ଟ ଆଫେକ୍ଟ କରିବା, କିଡନୀ ଆଫେକ୍ଟ କରିବା, ଲିଭର ଆଫେକ୍ଟ କରିବା, ବ୍ରେନ୍ ଆଫେକ୍ଟ କରିବା ଭଳି ସମ୍ଭାବନା ଦେଖାଯାଏ। ବଡ଼ ଜିନିଷ ହେଉଛି ଛୋଟ ଛୁଆମାନେ ଯେହେତୁ ଏଗୁଡ଼ିକ ଅଳ୍ପ ସମୟ ଭିତରେ ଖାଉଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ମଧ୍ୟବର୍ଗ, ଯେଉଁମାନେ ୱାର୍କିଂ ସେକ୍ଟରରେ ଅଛନ୍ତି, ଅଳ୍ପ ସମୟ ଭିତରେ ଏଇ ହାଇ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛନ୍ତି, କମ୍ ଏକ୍ସରସାଇଜ କରୁଛନ୍ତି, ବହୁତ ବିଷାଦରେ ରହୁଛନ୍ତି ଏବଂ ସେମାନଙ୍କର ଜବ୍ ଷ୍ଟାଇଲ୍ ଏମିତି ଯେ ରାତିରେ କମ୍ ଶୋଉଛନ୍ତି, ନିଦ୍ରା କମ୍ ହେଉଛି, ଏଇ କ୍ଷେତ୍ରରେ ଏଇ ଫାଷ୍ଟଫୁଡ୍ ଅଧିକା ପରିମାଣରେ ଡାଇବେଟିସ୍ ଦେଖାଯାଉଛି। ତେଣୁ ପ୍ରି ଡାଇବେଟିସ୍ ଗୁଡ଼ିକ ବହୁତ ଜଲ୍ଦି ଡାଇବେଟିସ୍ ପରିସଂଜ୍ଞାନଭୁକ୍ତ ହୋଇଯାଉଛନ୍ତି। ତେଣୁ ଆମେ ସତର୍କ କରିବା, ଆଗତ ପିଢ଼ିକୁ ଫାଷ୍ଟଫୁଡ଼ର କୁପ୍ରଭାବ ଠାରୁ କେମିତି ବଞ୍ଚାଇବା ସେ ପ୍ରତି ଆମେ ସତର୍କ ରହିବା ଏବଂ ସେମାନଙ୍କୁ ଏକ୍ସରସାଇଜ କରିବା, ବିଷାଦମୁକ୍ତ ହେବା, ଫାଷ୍ଟଫୁଡ଼ର କ୍ୟାଲୋରି ଯୁକ୍ତ, ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଠାରୁ କେମିତି ସେମାନେ ଦୂରେଇ ରହିବେ ଏବଂ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଏବଂ ମାଦକ ଦ୍ରବ୍ୟ ଯାହା ତା ସହିତ ମଧ୍ୟ ଆସୋସିଏଟେଡ୍ ହୋଇକି ଆମକୁ ଦେହ ଖରାପ କରୁଛି, ତାକୁ ମଧ୍ୟ ଆମେ କେମିତି ସଂଯତ କରି ରଖିବା ଏବଂ ଆଗତ ପିଢ଼ିକୁ ଡାଇବେଟିସ୍ର କୁପ୍ରଭାବ ଠାରୁ କେମିତି ବଚାଇବା, ଆମେ ଡାଇବେଟିସ୍ ହେବା ଠାରୁ କେମିତି ବଞ୍ଚିବା, ସେଇଟା ହେଉଛି ଆଜିର ଆମର ଆହ୍ୱାନ ଏବଂ ସମସ୍ତେ ଏଥିପାଇଁ ସତର୍କ ରହିବେ ଏବଂ ଛୋଟ ଛୁଆମାନଙ୍କୁ ମଧ୍ୟ କେମିତି ଏଇ ଫାଷ୍ଟଫୁଡ୍ ଠାରୁ ଦୂରରେ ରଖିବେ, ଏଥିପାଇଁ ସତର୍କ ରହିବେ। ଧନ୍ୟବାଦ।